ନା, ଲବଷ୍ଟର କେତେ?
ଲବଷ୍ଟର 1600 ଟଙ୍କା କେଜି।
ଆଉ ଇଏ ପାମ୍ପଲେଟ? ଆଉ ସେ ଲାଷ୍ଟ ସେଇଟା କ'ଣ? ସେଇଟା କି ମାଛଟା?
କୋଉଟା କହିଲେ ସାର୍?
500 ଦେଖ।
ଏ ପରମ୍ପରା ତ ଆମର ନୁହେଁ, ଏ ପରମ୍ପରା ହେଉଛନ୍ତି ମାନେ ବ୍ରିଟିଶର୍ସ ମାନଙ୍କର। ହିନ୍ଦୁ ଧର୍ମର ନୂଆ ବର୍ଷ, ନବବର୍ଷ ହେଉଛି ଏପ୍ରିଲ ମାସ 14 ତାରିଖ, ବୈଶାଖ ମାସରେ। ତେଣୁ ଯେହେତୁ ଏଟା ସମସ୍ତେ ସାରା ପୃଥିବୀରେ ନୂଆ ବର୍ଷଟାକୁ ପାଳନ୍ତି, ସେଇ ଅନୁସାରେ ଆମେ ଏଟାକୁ ପାଳୁଛୁ ଏ ବର୍ଷଟାକୁ। କିନ୍ତୁ ଆଜି ଯାହା ଏଠି ପରିସ୍ଥିତି ମାର୍କେଟର, ମାନେ ପ୍ରତ୍ୟେକଟି ଜିନିଷ 15ରୁ 20% ରେଟ୍ ଅଧିକା। ଯେଉଁ ମାଛଟି ଆପଣ କିଣୁଥିଲେ 200 ଟଙ୍କାରେ, ସେ ମାଛଟି ଆଜି ଯାଇ 400 ଟଙ୍କା। ଲୋକ ବିକଳ ହେଉଛନ୍ତି ନେବା ପାଇଁ ଏଠି। କେବଳ ନୂଆ ବର୍ଷ ଟିକେ ପାଳିବେ ବୋଲି ଲୋକ ଆଉ ରେଟ୍ ଦେଖୁନାହାନ୍ତି। ଏଠି ଯିଏ ଯାହା ଇଚ୍ଛା ମନ ରେଟ୍ କହିଲା, ଧରିଲେ ଚାଲିଲେ। ଚିକେନ ଟିକେ ନେଲେ, ଚିକେନ ଟିକେ ନେଲୁ, ମାଛ ଟିକେ ନେଲୁ। ହଁ, ରେଟ୍ ଚିକେନ ରେଟ୍ ଆଜି ବହୁତ, 600 ଟଙ୍କା ଲେଖା ଚିକେନ ଆଜି କିଲୋ। ମାଛ ଯେଉଁଗୁଡ଼ାକ ସବୁ 500 ଟଙ୍କା, ସେଟା ସବୁ 800 ଟଙ୍କା ଲେଖା କିଲୋ। ହଁ, ଦେଶୀ ଚିକେନ ଆଜ୍ଞା 600 ଟଙ୍କା ଲେଖା, ଯେଉଁଟାକି ଏଇଟା ମାନେ 400 ଟଙ୍କାରେ ମିଳେ, 450 ମାକ୍ସିମମ୍ ହୁଏ, ସେଇଟା ଆଜି 600 ଟଙ୍କା। ନା, ବନ୍ଧୁ ମିଳନ ନିଶ୍ଚିତ ହେବ। ନୂଆ ପୁରୁଣା ବର୍ଷଟା ଯାଉଛି, ନୂଆ ବର୍ଷଟା ଆସୁଛି, ନିଶ୍ଚିତ ଭାବରେ ଭୋଜି ଭାତ ହେବ, ବନ୍ଧୁ ମିଳନ ହେବ। ଆଜି ଗୋଟେ ଭଲ ଖୁସି ମାସର ଦିନ, ଆଜି ଲୋକ ବହୁତ ଖୁସି ହେବେ ସମସ୍ତେ। ଆଜି ଛୁଟି ବି, ମାନେ ଆଜି ବାରଟା ବି ଭଲ ଅଛି, ରବିବାର ଅଛି, ସମସ୍ତେ ଆଜି ଖୁସିରେ ଆନନ୍ଦରେ ପାଳନ କରିବା। ଭୁବନେଶ୍ୱର ସାରା ବର୍ତ୍ତମାନ ସଜାସଜି ହେଇଗଲାଣି, ଲୋକ ଆନନ୍ଦ ଉଲ୍ଲାସ ଏବେଠୁ ସକାଳୁ ଲାଗିଗଲାଣି। ମାଛ ମାର୍କେଟରେ ଆପଣ ଅନୁଭୂତି କରୁଥିବେ ଯେ କେଉଁ ରେଟ୍ରେ ଲୋକ କିଣୁଛନ୍ତି, କେଉଁ ରେଟ୍ରେ ଆଜି ସେଲିବ୍ରେସନ ହେବ।
ଆଜି ବହୁତ ଭଲ ବେପାର ଚାଲିଛି, କଷ୍ଟମର ବି ବହୁତ ଆସୁଛନ୍ତି, ଆପଣ ବି ତ ଦେଖନ୍ତୁ। ଆଉ ରେଟ୍ ବି କିଛି ଅଧିକା ନାହିଁ, ଯୋଉ ରେଟ୍ ସେଇ ରେଟ୍ ସେମିତି ଚାଲୁଛି। ରେଟ୍ ସାର୍ କଙ୍କଡ଼ା 200 ଟଙ୍କାରୁ 2200 2500 ପର୍ଯ୍ୟନ୍ତ ଅଛି, 700 800 1000 ଏମିତି। ଆଉ ପାମ୍ପଲେଟ୍ 850 1050, ସାଇଜ୍ ନେଇକି କ୍ୱାଣ୍ଟିଟି ନେଇକି ରେଟ୍ କ୍ୱାଲିଟି ନେଇକି। ଆଉ ଡିମାଣ୍ଡ ବହୁତ ଭଲ ରହିଛି। ଏବେ ତ ଆରମ୍ଭ ହେଉଛି, ବହୁତ କଷ୍ଟମର ଆସିଲେଣି। ଦେଖ, କଷ୍ଟମର କହିବାକୁ ବି ସମୟ ନାହିଁ, ଇଆଡ଼େ ସିଆଡ଼େ ସବୁଆଡ଼େ କେତେ କାହାକୁ କହିବୁ। ବହୁତ ବହୁତ ଭଲ ବେପାର, ଛାଡ଼ ଖାଇ ଭଳିଆ ବେପାର ହେଉଛି ସାର୍, ବହୁତ ଭଲ ବେପାର ହେଉଛି। ଆଉ ମୋତେ ବି ଯାହା ଲାଗୁଛି ବହୁତ ବି ହବ ଆଗକୁ। ଏବେ ବେପାର ଯାହା ବି ହେଲେ ମାନେ ସବୁ ବେପାରୀ ବହୁତ ବିଶ୍ୱାସରେ ଆଣିଛନ୍ତି ଜିନିଷ ସେଲ୍ କରିବା ପାଇଁ, ଆଉ ସେଇ ଭରସାରେ ବି ସେଲ୍ ହବ 100%। କାହିଁକି ନା ନୂଆ ବର୍ଷ ପୂର୍ବ ଦିନ ବହୁତ ସେଲ୍ ହୁଏ, ମୁଁ ବି ନିଜେ ଜାଣେ। ବେପାର କରିବା 20 ବର୍ଷ ଭିତରେ ସବୁ ଏଇ ସମୟରେ ମୁଁ ଜାଣେ ବହୁତ ବି ଆଣେ ମାଲ, ଆଉ ବହୁତ ସେଲ୍ ବି ହୁଏ।
ସାଂଘାତିକ ବେପାର।